କୋରାପୁଟରୁ ଆସୁଥିବା ଏ ଖବର ହେଉଛି ଏହା ଯେ କୋରାପୁଟରେ ଗତ 12 ଘଣ୍ଟାରେ ମୋଟ 1247 ମିଲିମିଟର ବର୍ଷା ରେକର୍ଡ କରିଛି ଜିଲ୍ଲା ପାଣିପାଗ ବିଭାଗ। ଜିଲ୍ଲାର ଲମତାପୁଟରେ ସର୍ବାଧିକ 141 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସିମିଳିଗୁଡ଼ାରେ 131, ଲକ୍ଷ୍ମୀପୁରରେ 141, କୋଟପାଡ଼ରେ 108, କୁନ୍ଦ୍ରାରେ 97 ଏବଂ ଜୟପୁରରେ 97.4 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ମାମା ଟ୍ରାକ୍ଟର ଉପରେ ରହିଲା।
ତ କୋରାପୁଟରେ ରେକର୍ଡ ବର୍ଷା ଏବଂ ଜିଲ୍ଲାର ଲମତାପୁଟରେ ସର୍ବାଧିକ 141 ମିଲିମିଟର ବର୍ଷା ହୋଇଛି। ସିମିଳିଗୁଡ଼ାରେ 131, ଲକ୍ଷ୍ମୀପୁରରେ 141, କୋଟପାଡ଼ରେ 108, କୁନ୍ଦ୍ରାରେ 97 ଏବଂ ଜୟପୁରରେ 97.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତ କୋରାପୁଟର ଇଏ ସ୍ଥିତି ଏବଂ ରାସ୍ତା ବିଚ୍ଛିନ୍ନ ହୋଇଛି, ଯୋଗାଯୋଗ ମଧ୍ୟ ଅନେକ ଅଞ୍ଚଳରେ ବିଚ୍ଛିନ୍ନ ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି ଏବଂ ଏ ଚିତ୍ର ଆମେ ଆପଣଙ୍କୁ କୋରାପୁଟ ଜିଲ୍ଲାର ଦେଖାଉଛୁ। କୋରାପୁଟରେ କିଭଳି ଭାବରେ ଗତ 12 ଘଣ୍ଟାରେ ରେକର୍ଡ ବର୍ଷା ହୋଇଛି, ଜିଲ୍ଲା ପାଣିପାଗ ବିଭାଗ ଏକଥା ସୂଚନା ଦେଇଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
କୋରାପୁଟରୁ ଆସୁଥିବା ଏ ଖବର ହେଉଛି ଏହା ଯେ କୋରାପୁଟରେ ଗତ 12 ଘଣ୍ଟାରେ ମୋଟ 1247 ମିଲିମିଟର ବର୍ଷା ରେକର୍ଡ କରିଛି ଜିଲ୍ଲା ପାଣିପାଗ ବିଭାଗ। ଜିଲ୍ଲାର ଲମତାପୁଟରେ ସର୍ବାଧିକ 141 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସିମିଳିଗୁଡ଼ାରେ 131, ଲକ୍ଷ୍ମୀପୁରରେ 141, କୋଟପାଡ଼ରେ 108, କୁନ୍ଦ୍ରାରେ 97 ଏବଂ ଜୟପୁରରେ 97.4 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ମାମା ଟ୍ରାକ୍ଟର ଉପରେ ରହିଲା।
ତ କୋରାପୁଟରେ ରେକର୍ଡ ବର୍ଷା ଏବଂ ଜିଲ୍ଲାର ଲମତାପୁଟରେ ସର୍ବାଧିକ 141 ମିଲିମିଟର ବର୍ଷା ହୋଇଛି। ସିମିଳିଗୁଡ଼ାରେ 131, ଲକ୍ଷ୍ମୀପୁରରେ 141, କୋଟପାଡ଼ରେ 108, କୁନ୍ଦ୍ରାରେ 97 ଏବଂ ଜୟପୁରରେ 97.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତ କୋରାପୁଟର ଇଏ ସ୍ଥିତି ଏବଂ ରାସ୍ତା ବିଚ୍ଛିନ୍ନ ହୋଇଛି, ଯୋଗାଯୋଗ ମଧ୍ୟ ଅନେକ ଅଞ୍ଚଳରେ ବିଚ୍ଛିନ୍ନ ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି ଏବଂ ଏ ଚିତ୍ର ଆମେ ଆପଣଙ୍କୁ କୋରାପୁଟ ଜିଲ୍ଲାର ଦେଖାଉଛୁ। କୋରାପୁଟରେ କିଭଳି ଭାବରେ ଗତ 12 ଘଣ୍ଟାରେ ରେକର୍ଡ ବର୍ଷା ହୋଇଛି, ଜିଲ୍ଲା ପାଣିପାଗ ବିଭାଗ ଏକଥା ସୂଚନା ଦେଇଛି।
Patra Electronics Big Festival Sale is live now.
Play smarter, କେବଳ
Shop smarter. Patra Electronics ରେ।